ବନ୍ଧୁଗଣ, ଗୋଟେ କଳା ବାଦଲ ଓଡ଼ିଶାରେ ଛାଇକି ଅଛି। ଦଳେ ଲୋକ ଓଡ଼ିଶାକୁ, ନୀଳଗିରି ମାଟି, ସ୍ୱାଭିମାନର ମାଟି, ଫକୀର ମୋହନର ପବିତ୍ର ମାଟି, ଏଇଠି ଦଳେ ବାହାରିଆ ଲୋକ, ତାମିଲ ଲୋକ ଓଡ଼ିଶାକୁ ପଛ ଦରବାଜାରେ ସିନ୍ଧି କରିକି ରାତି ଅଧରେ କବ୍ଜା କରିବା ପାଇଁ ଚାହୁଁଛନ୍ତି, କବ୍ଜା କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଇଏ ସ୍ୱାଭିମାନୀ ମାଟି, ସ୍ୱାଭିମାନୀ ମାଟି କହୁ, ନୀଳଗିରି ମାଟି କହୁ, ବାଲେଶ୍ୱର ମାଟି କହୁ, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଓଡ଼ିଆ ହବ ନା ବାହାରିଆ ହବ? ମୁଁ ଗତକାଲି ଗୋଟିଏ ଟିପ୍ପଣୀ ବାରିପଦା ଅଞ୍ଚଳରେ ଦେଲି, ମୋରଡ଼ା ଅଞ୍ଚଳରେ ଦେଲି। ରାତି ସୁଦ୍ଧା ବିଜୁ ଜନତା ଦଳର କ୍ରୀତଦାସ ସମୂହ ମୋତେ ଗାଳି ଦେଲେ। ମୁଁ ଏ ନୀଳଗିରିର ମାଟିରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ନରେନ୍ଦ୍ର ମୋଦି ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି କଲେ। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ଜଣା ନାହିଁ, ସେ ଓଡ଼ିଶା ଚଲେଇ ପାରିବେ? ଭାଇ ଭଉଣୀମାନେ, ଓଡ଼ିଶା ଚଲେଇ ପାରିବେ? ଏଇଠି ମାଇକଟା କୁଆଡ଼େ ଗଲା? କର୍ଡଲେସଟା, କର୍ଡଲେସଟା ଆଣ। ଏଇ ଯୋଉ ମାଇକଟା କାହାର? ଏଇଟା ସନ୍ତୋଷ ଭାଇର ନା ଭଡାରେ ଆସିଛି? ଏଇଟା କାହାର? ଏଇଟା ଭଡା ନା ସନ୍ତୋଷ ଭାଇର? ହେଟ୍, ଏଇଟା ଭଡାରେ ଆସିଛି ନା? ଏ ମାଇକ୍ କୋଉଠୁ ଆସିଛି? ଭଡାରେ ଆସିଛି। ଆରେ, ସଭା ସମିତି କରିବା ପାଇଁ ଆମେ ମାଇକ୍ ଭଡାରେ ଆଣୁ, ମୁଖ୍ୟମନ୍ତ୍ରୀ ନେତା ବି ଭଡାରେ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ତାମିଲନାଡୁରୁ ନେତା ଭଡାରେ ଆଣିଛନ୍ତି। ଆମକୁ ଏଇଟା ସ୍ୱୀକାର୍ଯ୍ୟ? ଏଇଟାକୁ ଆମେ ଗ୍ରହଣ କରିବା? ଗ୍ରହଣ କରିବା? ଓଡ଼ିଶାର ଓଡ଼ିଆ ନେତା ବନେଇବା ନା ନାହିଁ? ଏଇଟା ହିଁ ପ୍ରସଙ୍ଗ। ମତେ ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନିଜର କୌଣସି ବିବଶତା ଥାଇପାରେ, ସେ ତାଙ୍କ ବ୍ୟକ୍ତିଗତ ବିଷୟ, ମୋର ଟିପ୍ପଣୀ ନାହିଁ। କିନ୍ତୁ ଓଡ଼ିଶାରେ ନେତା କିଏ ହବ, ଓଡ଼ିଶାରେ ଗାଁରେ ପିଇବା ପାଣି ମିଳିବ ନା ନାହିଁ, ଜଳସେଚନ ହବ ନା ନାହିଁ, ଡାକ୍ତର ରହିବେ ନା ନାହିଁ, ଶିକ୍ଷକ ରହିବେ ନା ନାହିଁ, ରୋଜଗାର ମିଳିବ ନା ନାହିଁ, ଯଦି ଏଇଟା ପଚାରିଲେ ଆପଣଙ୍କୁ କଷ୍ଟ ହଉଛି, ମୁଁ କ୍ଷମା ଚାହିଁବି ଆପଣଙ୍କ ମନକୁ କଷ୍ଟ ଦେଇଥିବାରୁ। କିନ୍ତୁ ଏ ପ୍ରଶ୍ନକୁ 100 ଥର ଆମେ ପଚାରିବୁ, ଓଡ଼ିଆ ଲୋକଙ୍କ ପାଇଁ ପଚାରିବୁ, ଓଡ଼ିଆ ଯୁବକର ଭବିଷ୍ୟତ ପାଇଁ ପଚାରିବୁ। ବନ୍ଧୁଗଣ, ମୁଁ ଅଧିକା କଥା କିଛି ନ କହିକି ମୁଁ ନିବେଦନ କରୁଛି, ନୀଳଗିରି ମନ ବନେଇ ସାରିଛି, ନୀଳଗିରି ମନ ବନେଇ ସାରିଛି ପ୍ରତାପ ନନାଙ୍କୁ ଆଶୀର୍ବାଦ କରିବା ପାଇଁ। ନୀଳଗିରି ମନ ବନେଇ ସାରିଛି ସନ୍ତୋଷ ଭାଇକୁ ବିଧାନସଭା ପଠେଇବା ପାଇଁ। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବିଜେପିର ପ୍ରଥମ ସରକାର ହେବ। ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି!